10 ତାରିଖ ସକାଳେ ବସିବ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଶୁଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବୈଠକ ହେବ। ସେହିଦିନ ସନ୍ଧ୍ୟାରେ ଶପଥ ନେବେ ବିଜେପିର ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର କରିବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅନେକ ନେତାଙ୍କର ନାଁ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସବୁଠୁ ଆଗରେ ଥିବା କୁହାଯାଉଛି। ଯଦି ଧର୍ମେନ୍ଦ୍ରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳେ, ତେବେ ବିଧାୟକଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ରହୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଗିରୀଶ ମୁର୍ମୁ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଚର୍ଚ୍ଚା କରାଯାଉଛି। ଓଡ଼ିଶାରେ ନୂଆ ସରକାର ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଯଦିଓ ଶପଥ ଗ୍ରହଣର ତାରିଖ ସମୟ ବିଧିବଦ୍ଧ ଭାବରେ ଆସିନାହିଁ, ତଥାପି ରାଜ୍ୟ ଓ ଦେଶର ଅତିଥି ଆସୁଥିବା ରାଜ୍ୟ ପ୍ରଶାସନ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। 10 ତାରିଖ ସକାଳେ ବସିବ ବିଜେପି ନବନିର୍ବାଚିତ ବିଧାୟକ ଦଳ ବୈଠକ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଶୁଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ସକାଳେ ଯେଉଁ ବୈଠକ ବସିବ ନବନିର୍ବାଚିତ ବିଧାୟକଙ୍କୁ ନେଇ, ସେହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଶୁଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏ ବୈଠକର ଆୟୋଜନ କରାଯିବ। ସେହିଦିନ ସନ୍ଧ୍ୟାରେ ଶପଥ ନେବେ ବିଜେପିର ଓଡ଼ିଶାରେ ପ୍ରଥମ ମୁଖ୍ୟମନ୍ତ୍ରୀ। ତେବେ କିଏ ହେବେ ମୁଖ୍ୟମନ୍ତ୍ରୀ, ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, କନକବର୍ଦ୍ଧନ ସିଂହଦେଓ, ତା ସହିତ ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ଗିରୀଶ ମୁର୍ମୁ, ଏପରି ଅନେକ ନାଁକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ୟାର ଭିତରେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାପରେ ସାରା ରାଜ୍ୟର ନଜର ଅଛି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, 10 ତାରିଖ ସକାଳେ ବସିବ ବିଜେପିର ନବନିର୍ବାଚିତ ବିଧାୟକମାନଙ୍କୁ ବୈଠକ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯେଉଁ ନିଷ୍ପତ୍ତି ଶୁଣାଇବେ ତାକୁ ନେଇ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ନାଁ ସାମ୍ନାକୁ ଆସିବ। ୟାର ଭିତରେ ଅନେକ ନାଁକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ସମ୍ଭାବନା କଣ ଦେଖୁଛନ୍ତି ଦେବାଶିଷ?
ଦେଖନ୍ତୁ, ଅନେକ ଗୁଡ଼ିଏ ନାଁ ଆଗକୁ ଆସୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ, କାରଣ 75 ବର୍ଷ ପରେ ଓଡ଼ିଶାରେ ବିଜେପି ଶାସନ କରିବାକୁ ଯାଉଛି। ତେଣୁ ତାର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବିଜେପିର କିଏ ହେବେ ସେ ନେଇ ଦେଖିବାକୁ ଗଲେ ସଂସଦୀୟ ବୋର୍ଡରେ ଆଲୋଚନା ହେବ ଏବଂ ପର୍ଯ୍ୟବେକ୍ଷକ ଆସିବେ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଧାୟକ ଦଳ ବୈଠକ ହେବ ଏବଂ ଯାହାକି କାର୍ଯ୍ୟକ୍ରମ ରହିଛି, ଦଳୀୟ ସୂତ୍ରରୁ ଯେଉଁ ସୂଚନା ମିଳିଛି ଯେ 10 ତାରିଖ ସକାଳ 10ଟାରେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବିଧାୟକ ଦଳ ବୈଠକ ହେବ ଏବଂ ସେଠାରେ ଚୂଡ଼ାନ୍ତ ମୋହର ବାଜିବ ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ। ତେବେ ଅନେକ ନାଁ ଆଗରେ ରହିଛି ଏବଂ କେନ୍ଦ୍ର ମନ୍ତ୍ରୀ ଭାବରେ ଯେଉଁଭଳି ଭାବରେ କିଏ ହେବେ ସେ ନେଇ ଦୌଡ଼ରେ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସମାନ ଭାବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ସେ ମଧ୍ୟ ଦୌଡ଼ରେ ଆଗରେ ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠାରୁ ଆଗରେ ରହିଛି। କାରଣ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ କଥା କୁହନ୍ତୁ, କେନ୍ଦ୍ରରେ ଯେଉଁଭଳି ଭାବେ ଓଡ଼ିଶାକୁ ଚିହ୍ନାଇଛନ୍ତି, ତାଙ୍କ ନାଁ ସବୁଠାରୁ ଆଗରେ ରହିଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ଯଦି କହିବା ଦୁଇ ଦୁଇ ଥର ବହୁ ଗୁରୁ ଦାୟିତ୍ୱ ବହନ କରିଛନ୍ତି କେନ୍ଦ୍ରରେ ଏବଂ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମମାନ କରିଛନ୍ତି, କେବଳ ସମ୍ବଲପୁର ନୁହେଁ ଓଡ଼ିଶାର ଅନେକ ସ୍ଥାନରେ ତାଙ୍କର ଯେଉଁ କାର୍ଯ୍ୟ ରହିଛି ସେଥିପାଇଁ ତାଙ୍କ ନାଁ ଆଗରେ ରହିଛି ଏବଂ ବିଜେପିର ଯଦି ସଂଗଠନକୁ ମଜବୁତ କରିଥାନ୍ତି ତେବେ ଧର୍ମେନ୍ଦ୍ର ପ୍ରଧାନ, ତେଣୁ ତାଙ୍କ ନାଁ ସବୁଠାରୁ ଆଗରେ ରହିଥାଇପାରେ ବୋଲି ଚର୍ଚ୍ଚା ଏବଂ ଆଲୋଚନା ହେଉଛି। ତେଣୁ ନିଶ୍ଚିତ ରୂପେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ରହିବ ବିଜେପିର, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଆଗରେ ରହିବ। ତାଙ୍କ ପରବର୍ତ୍ତୀ ସମୟରେ ଯଦି କହିବା ଯାହା ନାଁ ଆଲୋଚନା ହେଉଛି କେଭି ସିଂଦେଓ। କେଭି ସିଂଦେଓ ଜଣେ ଅଭିଜ୍ଞ ରାଜନେତା। ପୂର୍ବରୁ ମଧ୍ୟ ଯେତେବେଳେ ବିଜେପି ବିଜେଡି ମିଳିତ ସରକାର ରହିଥିଲା, ନଗର ଉନ୍ନୟନ ବିଭାଗର ଦାୟିତ୍ୱ ସେ ସମ୍ଭାଳିଥିଲେ ଏବଂ ସୁରୁଖୁରୁରେ ସମ୍ଭାଳିଥିଲେ। ତେଣୁ ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ରହିବ ଏବଂ ଯେଉଁଭଳି ଭାବରେ ଚର୍ଚ୍ଚା ରହୁଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ରହୁଛି ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ ଜାମ୍ମୁ କାଶ୍ମୀରର ଗିରୀଶ ମୁର୍ମୁ, ବର୍ତ୍ତମାନ ସିଏଜି ଅଛନ୍ତି ଶ୍ରୀଯୁକ୍ତ ମୁର୍ମୁ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେଉଁଭଳି ଭାବରେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଯାହାକି ସୂଚନା ଯଦିଓ ବିଧିବଦ୍ଧ ଭାବେ ରହୁନି, କିନ୍ତୁ ଦଳୀୟ ସୂତ୍ରରୁ ସୂଚନା ତାଙ୍କ ନାଁ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏବଂ ଯଦି କହିବା, ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ ଗିରୀଶ ମୁର୍ମୁ। ତାଙ୍କ ନାଁ ସେଥିପାଇଁ ଚର୍ଚ୍ଚାରେ ମଧ୍ୟ ଜୋର ଧରିଛି। ତେଣୁ ନିଶ୍ଚିତ ରୂପରେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ରହୁଛି, ସେଥିରେ ନିଶ୍ଚିତ ରୂପେ ଏଇ 3-4 ଜଣଙ୍କ ନାଁ ରହୁଛି। ତା ସହିତ ସୁରେଶ ପୂଜାରୀଙ୍କ ନାଁ ମଧ୍ୟ ରହୁଛି। ସେ ମଧ୍ୟ ଅଭିଜ୍ଞ ରାଜନେତା, ତେଣୁ ତାଙ୍କ ନାଁ ମଧ୍ୟ ରହୁଛି। ଯେତେବେଳେ ସେ ବିଜୟୀ ହୋଇଛନ୍ତି, ବିଧାନସଭା ଆସୁଛନ୍ତି, ତାଙ୍କ ନାଁ ମଧ୍ୟ ଆଗରେ ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ରହିବ ସୌମ୍ୟା ଯେ ବିଜେପି କେଉଁ ଫର୍ମୁଲାରେ ଆଗକୁ ବଢ଼ିବ, ଯାହାକି ଆମ ପାଖରେ ସୂଚନା ରହିଛି ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ, ଏଇ ଫର୍ମୁଲାରେ ଆଗକୁ ବଢ଼ିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଉପମୁଖ୍ୟମନ୍ତ୍ରୀ 2 ଜଣ ରୁହନ୍ତି, ତେବେ ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହୁଛି। ଏବଂ 2 ଉପମୁଖ୍ୟମନ୍ତ୍ରୀ ନାଁରେ ମଧ୍ୟ ଯାହାକି ଚର୍ଚ୍ଚା ରହୁଛି, ପ୍ରଥମତଃ ଚର୍ଚ୍ଚା ରହୁଛି ଲକ୍ଷ୍ମଣ ବାଗ। ଆପଣ ଜାଣିଛନ୍ତି ଯେତେବେଳେ ଅପରାଜୟ ନବୀନ ପଟ୍ଟନାୟକଙ୍କୁ ପରାଜୟ ଦେହର ମୁହଁ ଦେଖାଇଛନ୍ତି ଲକ୍ଷ୍ମଣ ବାଗ। କଣ୍ଟାବାଞ୍ଜିରେ ଯେତେବେଳେ ଦ୍ୱିତୀୟ ଆସନରେ ନବୀନ ପଟ୍ଟନାୟକ ଲଢ଼ିଥିଲେ, ତାଙ୍କୁ 16,000ରୁ ଅଧିକ ଭୋଟରେ ହରାଇଛନ୍ତି ଲକ୍ଷ୍ମଣ ବାଗ। ଲକ୍ଷ୍ମଣ ବାଗଙ୍କ ନାଁ ମଧ୍ୟ ଆଗରେ ରହିଛି। ତାଙ୍କ ସହିତ ପୂର୍ବରୁ ରାଜ୍ୟ ମନ୍ତ୍ରୀ ଥିଲାବେଳେ ସୁରମା ପାଢ଼ୀ, ରଣପୁରର ବିଧାୟିକା, ସେ ମଧ୍ୟ ପୁଣି ଥରେ ରଣପୁରରୁ ବିଜୟୀ ଲାଭ କରି ବିଧାନସଭାକୁ ଆସୁଛନ୍ତି। ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ କଥା ଆଲୋଚନା କରାଯାଉଛି। ଅନ୍ୟପଟେ ଯଦି କହିବା ଯୁବ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚେହେରା ରହିବ, ତେଣୁ ଉପମୁଖ୍ୟମନ୍ତ୍ରୀ ହିସାବରେ ଯାହାକୁ ନେଇ ଚର୍ଚ୍ଚା ରହୁଛି ଯୁବକ ଏବଂ ଯେଉଁଭଳି ଭାବରେ ଧାମନଗରର ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି, ତାଙ୍କୁ ମଧ୍ୟ ଦଳ ବିଶ୍ୱାସ କରିପାରେ ଏବଂ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ। ତେଣୁ ନିଶ୍ଚିତ ରୂପରେ ଯେଉଁ ଉପମୁଖ୍ୟମନ୍ତ୍ରୀ ପଦ ରହୁଛି, ସେଥିରେ ମଧ୍ୟ ଏଇ 3-4 ଜଣଙ୍କ ନାଁ ସବୁବେଳେ ଆଗରେ ରହୁଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅନ୍ୟପଟେ ଯଦି କହିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମତଃ ତାଙ୍କ ନିଜ ସଭାରେ କହିଥିଲେ ଯେ ଓଡ଼ିଆର ପୁଅ କିମ୍ବା ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ହେବେ ଏବଂ 10 ତାରିଖରେ ଯାହାକି ଶପଥ ଗ୍ରହଣ ହେବ, ସେହି ଅନୁଯାୟୀ ରାଜ୍ୟ ବିଜେପି ମଧ୍ୟ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛି।
ନିହାତି ଭାବରେ ଉତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ଏବଂ ଜନତା
ଏବଂ ଆଉ ଗୋଟିଏ କଥା ଏଠି କୁହାଯାଇପାରେ, ଯେତେବେଳେ 10 ତାରିଖ ସକାଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏ ବୈଠକ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଏ ବୈଠକରେ ନିଷ୍ପତ୍ତି ନିଆଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି। ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ପ୍ରକୃତରେ କାହା ନାଁ ଉପରେ ମୋହର ମାରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ ଦେବାଶିଷ। ଆମ ସହିତ ଆଲୋଚନା କରୁଥିଲେ ଆମର ପ୍ରତିନିଧି। ଏବଂ ବିଶେଷ ଭାବରେ ଗୋଟିଏ ପଟେ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଏବଂ ଅନ୍ୟପଟେ 10 ତାରିଖ ସକାଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଏ ବୈଠକରେ ନବନିର୍ବାଚିତ ବିଧାୟକମାନେ ଉପସ୍ଥିତ ରହିବେ। ନବନିର୍ବାଚିତ ବିଧାୟକମାନେ ଯେତେବେଳେ ଉପସ୍ଥିତ ରହିବ, ଏ ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସିଏ ନାଁ ଶୁଣାଇବେ ଏବଂ ଇଏ ନାଁ ଯେତେବେଳେ ସାମ୍ନାକୁ ଆସିବ, ବିଧାୟକ ଦଳ ସହମତି ପରେ ବିଧିବଦ୍ଧ ଭାବରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଏ ବୈଠକ ହେବ। ତେବେ ପ୍ରକୃତରେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କାହା ନାଁ ଉପରେ ମୋହର ମରାଯାଉଛି ତାକୁ ନଜର ହେଉଛି। ସୁରେଶ ପୂଜାରୀ, ଲକ୍ଷ୍ମଣ ବାଗ, ଗିରୀଶ ମୁର୍ମୁ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ଏପରି ଅନେକ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ଶିଖର ଛୁଇଁଛି।